ସୋ ଫାଇନାଲି ବିଦିଶା କ୍ରାଫ୍ଟ ପ୍ରେଜେଣ୍ଟ ବର୍ଷା ପ୍ରିୟଦର୍ଶିନୀ ପ୍ରେଜେଣ୍ଟ। ଭାଇ, ଦିଦିଟା ପ୍ରେଜେଣ୍ଟ ଏଠି ଲାଗିଛି। ଭାଇ, ସେଟା ତମକୁ ଏମିତି ଲେଖିବାର ଥିଲା କି ବିଦିଶା କ୍ରାଫ୍ଟ ଆଣ୍ଡ ବର୍ଷା ପ୍ରିୟଦର୍ଶିନୀ ପ୍ରେଜେଣ୍ଟ, କିନ୍ତୁ ନା, ତାକୁ ଟ୍ରେଲରର ଡ୍ୟୁରେସନ ଟିକେ ବଢେଇବାର ଥିଲା। ତ ସେଥିପାଇଁ ବିଦିଶା କ୍ରାଫ୍ଟ ପ୍ରେଜେଣ୍ଟ ଆଗେ ଗୋଟେ କାର୍ଡ ପଡିଛି, ତାପରେ ପୁଣି ଆଉ ଗୋଟେ କାର୍ଡ ପଡିଛି କି ଭାଇ ବର୍ଷା ପ୍ରିୟଦର୍ଶିନୀ present.
Are you comedy me?
So finally Sudhakar ବସନ୍ତଙ୍କର ଆଉ ଗୋଟେ ଡାଇରେକ୍ସନର ଫିଲ୍ମ, ଯାହାର ନାଁ ରଖାହେଇଛି ଭାଇ ୱାଇଫ। କେମିତି ଲାଗିଲା ମତେ ୱାଇଫ, ସେ ବିଷୟରେ ଆଜି ଡିସ୍କସନ କରିବା। ଭାଇ, କଣ ଭାଇ ଏ ଟ୍ରେଲର ଥିଲା ନା ଭାଇ ଗୋଟେ କୋଉ ସିରିଏଲର ମରହଟ୍ଟା କାଳର ସିରିଏଲ କହୁଛି ଏଥିପାଇଁ ନା ଭାଇ ଅବିକା ଟାଇମରେ ସିରିଏଲ ବି ବହୁତ ମାତ୍ରାରେ ଡେଭଲପ କରିଗଲାଣି। ତ କୋଉ ଟାଇପର ଥିଲା ଏ ଟ୍ରେଲର, ତ ସେଇ ବିଷୟରେ ଡିସ୍କସନ କରିବା। ଭାଇ, ପୁରା ଆଙ୍କର ପୋଲ ଖୋଲିକି ଭଲ ଭାବରେ ଥୋଇଦେବା। ତ ତା ପାଇଁ ଆପଣଙ୍କୁ କଣ କରିବାକୁ ପଡ଼ିବ? ଭିଡ଼ିଓ ଯଦି ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଭାଇ, ଆପଣଙ୍କ ଚ୍ୟାନେଲଟା ଆପଣମାନଙ୍କ ପାଇଁ, ସେଥିପାଇଁ 10,000 ସବସ୍କ୍ରାଇବର ହବାକୁ ଆଉ ବହୁତ ହି କମ୍ ରହିଲା। ତ ଯେମିତି ଭଲ ପାଇବା ଆଜି ଆପଣ ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଭିଡ଼ିଓଟାକୁ ବହୁତ ମାତ୍ରାରେ ଦିଅନ୍ତୁ। ଆଉ ଯୋଉମାନେ ଖାଲି ଭିଡ଼ିଓ ଦେଖି ଏନ୍ଜୟ କରୁଛନ୍ତି, ପ୍ଲିଜ ସବସ୍କ୍ରାଇବ କରିକି ଜଲ୍ଦି ଜଲ୍ଦି 10,000ରେ ପହଞ୍ଚି ଦିଅନ୍ତୁ। ତ ଚାଲନ୍ତୁ କଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣଙ୍କ ଭାଇ କାହିଁ କଥା ସେଇଥିପାଇଁ ଭିଡ଼ିଓ ଦେଖି କାହିଁ କହୁଛୁ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଲି ପୁଣି ଥରେ ଆପଣଙ୍କ ଭିଡ଼ିଓ ବହୁତ ସାରା ମଜା ମସ୍ତାରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟେ ଫିଲ୍ମ ଆସିବାକୁ ଯାଉଛି, ନାଁ ରଖାହେଇଛି ୱାଇଫ। ପୂର୍ବ ଫିଲ୍ମ ଆପଣମାନେ ତାଙ୍କର ଦେଖିଥିବେ, ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ, ଯାହାର ନାଁ ରଖାହେଇଥିଲା ଭାଇ ବସ୍। ଭାଇ, 2 ଦିନ ହେଇଛି ହଲରେ ପଡ଼ିବାର, 3 ଦିନ ବେଳକୁ ଟିଭିରେ ଦଉଥିଲା। ଆଉ ଯାହାକୁ ମୁଁ ଦେଖିକି ପୁରା ସକ୍ ହେଇଗଲି କି ଭାଇ ଏ ଫିଲ୍ମ ହଲରେ ପଡ଼ିଛି ଆଉ ଭାଇ ଘରେ ଦେଲାଣି। ତ ସେଥିପାଇଁ ଏତେ ବଡ଼ ସକ୍ସେସ୍ ସିଏ ପାଇଲା ପରେ ଆଉ ଗୋଟେ ଫିଲ୍ମ ନେଇକି ଆସୁଛନ୍ତି, ଯାହାର ନାଁ ରଖାହେଇଛି ଭାଇ ୱାଇଫ। ତ ଫାଷ୍ଟ ଫିଲ୍ମର ଆସିଥିବା ଦି ତିନିଟା ପୋଷ୍ଟରକୁ ସବୁ ଦେଖ, ଯାହାକୁ ଥମ୍ବନେଲ କୁହାଯାଏ। ଭାଇ, ଥମ୍ବନେଲର ହିଁ କ୍ୱାଲିଟି ନାହିଁ। ଭାଇ, ଆଠୁ ଭଲ ଥମ୍ବନେଲ ସବୁ ମ୍ୟୁଜିକ ଭିଡ଼ିଓର ୟୁଜ୍ କଲାଣି, ମାନେ କମେଡି ଯୋଉ ସବୁ କରୁଛନ୍ତି ସେମାନଙ୍କର ବି ଥମ୍ବନେଲ ଆଠୁ ବହୁତ ହି ବେଟର। ଭାଇ, ଖାଲି କ୍ୟାରେକ୍ଟରକୁ କାଟିଦେଲେ, ବ୍ୟାକଗ୍ରାଉଣ୍ଡଟାକୁ ଚେଞ୍ଜ କରିଦେଲେ, ଲେଖିଦେଲେ ଭାଇ ୱାଇଫ, ହେଇଗଲା ଥମ୍ବନେଲ। ଭାଇ, ଅବିକା ଇଣ୍ଡଷ୍ଟ୍ରିରେ ଯଦି ଗୋଟେ ଭଲ ଥମ୍ବନେଲ ତିଆରି କରାଯାଏ ନା, 1000ରୁ 2000, 2000 ତ ବହୁତ ହେଇଗଲା, ଛାଡ଼, 1000 ରୁପିଜରେ ଗୋଟେ ଥମ୍ବନେଲ ହେଇଯିବ। ଚାରିଟା ପାଞ୍ଚଟା ତମେ ଭିଡ଼ିଓ ପୋଷ୍ଟ କରୁଛ, ତମ ପାଖରେ 4-5 ହଜାର ଟଙ୍କା ବି ନାହିଁ ଥମ୍ବନେଲ ବନେଇବା ପାଇଁ। ଆଉ ଏଥିରେ ମ୍ୟୁଜିକ କାମ କରିଛନ୍ତି ମଳୟ ମିଶ୍ର, ଯାହାଙ୍କର ମ୍ୟୁଜିକ ସିରିୟସଲି ମତେ ବହୁତ ହି ଭଲ ଲାଗେ। ଆଉ ଫିଲ୍ମର ଷ୍ଟୋରି ଆଉ କ୍ରିଏଟିଭ ହେଡ୍ ନିଜେ ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି।
ଖତମ, ବାय ବାय, ଟାଟା।
ତ ଫିଲ୍ମର ଡିଓପି ଅଛନ୍ତି ଭଗତ ସିଂ। ଆଉ ସତ କଥା ଯଦି କହିବାକୁ ଯିବି, ପଜିଟିଭ ପଏଣ୍ଟ ଏଇ ଗୋଟିଏ ଜିନିଷ କି ଭାଇ ଭଲ ଡିଓପି କରିଛନ୍ତି, ଭଲ ଦେଖାଯାଉଛି ସ୍କ୍ରିନରେ। ଯୋଉ ସବୁ ସର୍ଟ ନେଇଛନ୍ତି, ଯୋଉ ସବୁ ସର୍ଟ ଟେକିଂ ତାଙ୍କର ଅଛି, ଭଲ ଲାଗୁଛି। ଆଉ ମ୍ୟୁଜିକ ସେକେଣ୍ଡରେ ମ୍ୟୁଜିକ ଭଲ ଅଛି। ଟ୍ରେଲର ଷ୍ଟାର୍ଟ ହେଲା, ଷ୍ଟାର୍ଟ ହଉ ହଉ କାର୍ଡ ପଡ଼ିଛି ବର୍ଷା ପ୍ରିୟଦର୍ଶିନୀ ପ୍ରେଜେଣ୍ଟ। ତ ସେଠୁ ସଡନ ଷ୍ଟାର୍ଟ ହଉଛି ଗୀତରୁ, ଯେବେଠାରୁ ତତେ।
ଯେବେଠାରୁ ତତେ।
ତ ପୁଣି ଆଗେନ୍ ପୁଣି ସେଇ କାର୍ଡଟା ଆଉ ଥରେ ପଡୁଛି ଭାଇ ବର୍ଷା ପ୍ରିୟଦର୍ଶିନୀ ପ୍ରେଜେଣ୍ଟ। ଭାଇ, ଦିଥର ପକେଇବା ତମର କଣ ଦରକାର ଥିଲା? କାହିଁକି ପକେଇଛ ଦିଥର? ମାନେ କାର୍ଡକୁ ୟୁଜ କରିକି ଡ୍ୟୁରେସନ ବଢେଇବା ପାଇଁ ତମକୁ ସେ କାର୍ଡକୁ ତମେ ଦିଥର ୟୁଜ କରିଛ। ତାପରେ ତାଙ୍କର କିଛି ଗୋଟେ ସ୍ୟାଡ ଜିନିଷ ଟ୍ରାଏ କରାଗଲା, ମାନେ ଟିକେ ଷ୍ଟୋରି ସେଥିରେ ଦେଖେଇଲେ, ମାନେ ଜୟଜିତ ହାତ କାଟୁଛନ୍ତି, ସେଠି ବର୍ଷା ମ୍ୟାଡାମ ତଳେ ପଡିଯାଇଛନ୍ତି, କାନ୍ଦୁଛନ୍ତି, ମାନେ କାନ୍ଦୁଣୁ ମାନ୍ଦୁଣୁ ହଉଛନ୍ତି। ତାପରେ ପୁଣି ସଡନ ତାଙ୍କର ଷ୍ଟାର୍ଟ ହେଇଗଲା
ଏ ଜନମ ନୁହେଁ, ସବୁ ଜନମରେ।
ଆଉ ଗୋଟେ ଗୀତ। ମାନେ ଖାଲି ଗୀତ ହିଁ ଗୀତ ଚାଲିଥିଲା। ମାନେ ଏଟା ତମର ଟ୍ରେଲର ବନା ହେଇଛି ନା ତମେ ଗୀତକୁ ପ୍ରମୋଟ କରୁଛ, ମୁଁ ଜାଣିପାରିଲି ସେ ଟ୍ରେଲର ଦେଖି। ମାନେ ଟୋଟାଲ ଟ୍ରେଲର ଦେଖିଦିଅ, କାହାରି ଭଏସ ନାହିଁ। ଆରେ ଭାଇ, ଭଏସ କୁଆଡ଼େ ଗଲା? ମାନେ ଯେତେବେଳେ ମୁଁ ପୁରା ଫାଷ୍ଟ ଟ୍ରେଲର ଦେଖି ସାରିଲି, ମତେ ଲାଗିଲା ଇଏ ବୋଧେ ଭଏସ ଯୋଉ ଲାଇନଟା ଥିଲା ତାକୁ ବୋଧେ ମାନେ ମ୍ୟୁଟ୍ ମାରିଦେଇଛନ୍ତି ଭୁଲରେ, ମ୍ୟୁଟ୍ ମାରିକି ଏକ୍ସପୋର୍ଟ ହେଇଯାଇଛି, ତାପରେ ତାକୁ ସେମାନେ ପୋଷ୍ଟ କରିଛନ୍ତି କି ସେମାନେ ଦେଖି ନାହାନ୍ତି କି ଭାଇ ଭଏସ ସେଥିରେ ନାହିଁ। କିନ୍ତୁ ଯେତେବେଳେ ପୁରା ଏଣ୍ଡକୁ ଗଲି, ତ ସେଠି ମାନେ ଜୟଜିତ ଆଉ ବର୍ଷା ମ୍ୟାଡାମଙ୍କର ଛୋଟିଆ ଡାଇଲଗ ଗୋଟେ ଅଛି। ତ ସେଥିପାଇଁ ମତେ ଲାଗିଲା କି ଭାଇ ନାଇଁ ନାଇଁ, ଏମାନେ ମ୍ୟୁଟ୍ ମାରିନାହାନ୍ତି, ଏମାନେ ଏମିତି ଟ୍ରେଲରଟାକୁ ବନେଇଛନ୍ତି। ଆରେ ଭାଇ, କିଏ ଏମିତି ଟ୍ରେଲର ବନାଏ? କିଏ ବନାଏ? ଟିଜର ଏମିତି ଆସେ, ଖାଲି ମ୍ୟୁଜିକରେ ଟିକେ ଟିକେ ଦେଖିକି କାଟିକି ଉଡ଼େଇ ଦିଅନ୍ତି। ଟ୍ରେଲରରେ ତମକୁ ଭଏସ ଦେଖିବାକୁ ପଡ଼ିବ, ତମ ଷ୍ଟୋରି ଲାଇନ୍ କ'ଣ ଅଛି ଟିକେ ଦେଖିବାକୁ ପଡ଼ିବ, କ'ଣ ଦେଖିକି ପବ୍ଲିକ ଯିବେ ତମ ଫିଲ୍ମକୁ ଦେଖିବା ପାଇଁ ତାକୁ ଦେଖେଇବାକୁ ପଡ଼ିବ।
ଭାଇ, ତଳେ ଆ ଚାଲିଛି, ତଳେ ମ୍ୟୁଜିକ ଚାଲିଛି, ଗୀତ ସର୍ଟ ସାର୍ଟ ଆସୁଛି, ଦେଖିଲା ବେଳକୁ କାହାରି ଆର୍ଟିଷ୍ଟଙ୍କର ଭଏସ ନାହିଁ।
नहीं।
ଏଇଟା ଟ୍ରେଲର? ଆରେ ଭାଇ, ୟାଠୁ ଫାୟାର ବେଟର ଅବିକା ମାନେ ସିରିଏଲ ମାନଙ୍କର ଟ୍ରେଲର କଟିଂ ହଉଛି। ଓଡ଼ିଆ ଇଣ୍ଡଷ୍ଟ୍ରି କଥା ମୁଁ କହୁଛି। ଆରେ ୟାର, ଫିଲ୍ମରୁ ଯଦି ଶିଖିପାରୁନ, ମାନେ ଆଟଲିଷ୍ଟ ମାନେ ସିରିଏଲରୁ ତ ଶିଖ କେମିତି ଟ୍ରେଲର କଟିଂ ହୁଏ। କିଏ ଭାଇ ୟାର ଏଡିଟ୍ କରିଛି? ଭାଇ, ସେ ଏଡିଟରକୁ ମୁଁ ସାତଟା ତୋପର ସଲାମି ଦେବି ଭାବୁଛି। ତ ମତେ ସିରିୟସଲି ଯଦି କହିବି, ମତେ ଯଦି ରେଟିଂ ଦେବାକୁ କୁହାଯାଏ ଟ୍ରେଲରକୁ, କେତେ ଦେବି ମୁଁ 5ରୁ? ଭାଇ, ମୁଁ 1 ବି ଦେବି କି ନାହିଁ। ଏଇଆକୁ ଦେଖିକି ଆମେ ଫିଲ୍ମ ହଲ୍ ଯିବୁ ଫିଲ୍ମ ଦେଖିବା ପାଇଁ? କାହିଁକି ୟାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ସବୁ ଫିଲ୍ମ ବନଉଛନ୍ତି ହିଁ ମୁଁ ଜାଣିପାରୁନି। ଆଉ ପୂର୍ବ ଭିଡ଼ିଓ ଯେତେବେଳେ ମୁଁ ସନାତନୀର ଏକ୍ସପୋଜ କରିଥିଲି, ସେ ଯେଉଁ ଭଙ୍ଗା ମୂର୍ତ୍ତି କି ଯାହା ବି ହଉ, ସେଠି ଦୁଇ ତିନି ଜଣ ଆସି କମେଣ୍ଟ ଦେଇଥିଲେ କି ଭାଇ, ଆକୁ ବ୍ୟାନ୍ କରାଯାଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ଆ ନାଁରେ ଇଏ କରାଯାଉ। ଆରେ ଭାଇ, ଅବିକା ଯାଇ କେହି ମୁହଁ ଖୋଲୁନଥିଲେ। ସେଥିପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖ କ'ଣ ହେଇକି ଥିଲା ହେଲା। ଆଉ ଆଜି ମୁଁ କଥା ଗୋଟେ କହୁଛି, ମନେ ରଖ, ଯଦି ମୋତେ ସପୋର୍ଟ କରିବା ବନ୍ଦ କରିବ କି ମୋ ବିରୁଦ୍ଧରେ ବାହାରିବ, ମୋତେ କହିବ କି ଭାଇ, ଇଏ ସପୋର୍ଟ କରୁନି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଏଇଟା ମୁଁ କଥା ଦେଉଛି, ମନେ ରଖ, ଓଡ଼ିଆ ଇଣ୍ଡଷ୍ଟ୍ରିଠୁ କାଟିକି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ପଳେଇବେ, ଠିକ୍ ଅଛି? କାହିଁକିନା ଅବିକା ମ୍ୟୁଜିକ୍ ଭିଡ଼ିଓ ତମେ ଦେଖ ଭାଇ, ମୁଁ ସମ୍ବଲପୁରକୁ ସପୋର୍ଟ କରୁନି କି ଭାଇ ଓଡ଼ିଆକୁ ତଳେ ପକାଉଛି, ସେଇଟା ନୁହଁ। ଯାହା ରିଆଲିଟି ଚାଲିଛି, ଯାହା ଆମେ ଆଖିରେ ଦେଖୁଛୁ, ସେଇଟା ମୁଁ କହୁଛି। ଯଦି ପାରିବି ବି ଏଠି ଫୁଟେଜ ପକେଇଦେବି। ଭାଇ, ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଏବେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ସବୁ ବନଉଛନ୍ତି ନା, ଦେଖ ତାଙ୍କ କ୍ୱାଲିଟି ଦେଖ, ତାଙ୍କ ଡ୍ୟାନ୍ସ ଦେଖ, ତାଙ୍କ ଆକ୍ଟିଂ ଦେଖ, ସେ ମାନେ କେଉଁ କ୍ୱାଲିଟି, ତାଙ୍କ ଲେବୁଲ କେତେ ଡେଭଲପ୍ କରିଗଲେଣି ସେମାନେ। ଆଉ ତମ ଓଡ଼ିଆ ବାଲା ଫିଲ୍ମ ବନଉଛ ଭାଇ ଏଇ ଟାଇପ୍ର। ସେ ଗୀତ ମୁଁ ଦେଖିଲି ଭାଇ, ସେ ଗୀତ ଉପରେ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବି। ଯଦି ଆପଣମାନେ ଏଇ ଭିଡ଼ିଓ ବହୁତ ମାତ୍ରାରେ ଭଲ ପାଇବା ଦେଲେ, ନେକ୍ସଟ ଗୋଟେ ଆଣିବି, କେବଳ ସବୁ ଗୀତକୁ ନେଇକି ଗୋଟେ ଭିଡ଼ିଓ କରିବା। ତ ଭାଇ, ମୋତେ ଟ୍ରେଲର ବହୁତ ଡିସଆପଏଣ୍ଟ କଲା। ଫିଲ୍ମ ଦେଖିବାକୁ ଯିବି କି ନାହିଁ ମୁଁ ଭାବୁଛି, କାହିଁକିନା ଫିଲ୍ମ ଯଦି ବି ଯିବି ଦେଖିବା ପାଇଁ, ଭାଇ, ମୁଁ ଜାଣିଛି 2 ଦିନ ପରେ ସେଟା ଘରେ ହିଁ ଦେଉଥିବ। ତ ସେଥିପାଇଁ ଫିର୍ ବି ଆପଣମାନଙ୍କ ପାଇଁ ପ୍ରଥମ ଦିନ ଦେଖିବାକୁ ଚେଷ୍ଟା କରିବି ଫିଲ୍ମ ଦେଖିବାକୁ, ଆଉ ତାର ରିଭ୍ୟୁ ବି ମୁଁ ନେଇକି ଆସିବି। ବାକି ଆପଣମାନଙ୍କୁ ଟ୍ରେଲର ଦେଖି କେମିତି ଲାଗିଲା, ଯେଉଁମାନେ ମୋ ସାଙ୍ଗରେ ଏକମତ, ଯେଉଁମାନେ ଏକମତ ନୁହଁ, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଦିଅନ୍ତୁ। ଦେଖା ନେକ୍ସଟ ଭିଡ଼ିଓ। ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। 10,000 ସବସ୍କ୍ରାଇବର୍ସ ପ୍ଲିଜ୍ ଜଲ୍ଦି ଜଲ୍ଦି କ୍ରସ୍ କରିଦିଅନ୍ତୁ। ତାପରେ ଆପଣମାନଙ୍କ ସାଙ୍ଗରେ ଆମେ ଗୋଟେ ଧମାକାଦାର ଭିଡ଼ିଓ ନେଇକି ଆସିବା। ତା ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.